ନିଜ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଭାରତରେ ପ୍ରସିଦ୍ଧ। ଅତୀତରେ ଦେଖାଯାଇଛି, ଅନେକ ଅଫିସର, ନେତା, ମନ୍ତ୍ରୀ ଯଦି ଜନବିରୋଧୀ କିମ୍ବା ଦୁର୍ନୀତିରେ ଲିପ୍ତ ଥିଲେ, ତାଙ୍କ ବିରୁଦ୍ଧରେ ସେ କଡ଼ା ଆକ୍ସନ ନେଇଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଦୁର୍ନୀତିମୁକ୍ତ ଓଡ଼ିଶାର କଥା କହୁଥିବା ନବୀନ ବାବୁଙ୍କ ଓଡିଶାର ପଶ୍ଚିମ ପ୍ରାନ୍ତରୁ ଯେଉଁ ମଦ ଦୁର୍ନୀତି ଓ କଳା ଟଙ୍କା କେନ୍ଦ୍ରୀୟ ସଂସ୍ଥା ଜବତ କଲା, ତାର ସାକ୍ଷୀ ସମଗ୍ର ଭାରତ ବର୍ଷ ରହିଲା। ଏହା ଭାରତର ସବୁଠୁ ବଡ଼ IT raid. ଯଦିଓ ଏହା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ କମ୍ପାନୀ ଉପରେ ଥିଲା, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ବି ରେଡ୍ ହୋଇଥିଲା। କିନ୍ତୁ ଓଡ଼ିଶାର ବଲାଙ୍ଗୀରରୁ ସର୍ବାଧିକ କଳା ଟଙ୍କା ଜବତ କରିଥିଲା IT department. ତେବେ ବୌଦ୍ଧ ଡିଷ୍ଟିଲାରୀ ପାଇଁ ବିଜେଡି ସରକାରଙ୍କର ଅହେତୁକ ଅନୁକମ୍ପା ଥିବା ଅଭିଯୋଗ ଆସିଲା। ଟୁକୁନି ସାହୁ, ସୁଶାନ୍ତ ସିଂ, ପ୍ରଦୀପ ଅମାତଙ୍କ ଭଳି ବିଜେଡି ନେତାଙ୍କର ସାହୁ ମଦ କମ୍ପାନୀ ସହିତ ଜଡ଼ିତ ଥିବା ଚର୍ଚ୍ଚା ହେଲା। ସବୁଠାରୁ ବଡ଼ କଥା, ଏତେ ସବୁ ପରେ ବି ନବୀନ ବାବୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲାନି। ଯେଉଁ କଳାଧନ ଜବତ ହେଲା, ତାହା କୋଉଠି ନା କୋଉଠି ରାଜ୍ୟର ରାଜକୋଷକୁ ଆସିପାରିଥାନ୍ତା, ଯଦି ଓଡ଼ିଶା ସରକାର ସଜାଗ ଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ପଲିସି ମେକିଂ ପାଇଁ ଧୀରଜ ସାହୁଙ୍କ ପାଖରୁ ଅର୍ଥ ନେଉଥିବା ଶୁଣିବାକୁ ମିଳିଲା। ଏପଟେ ରାଜ୍ୟରେ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗ୍ରାମାଞ୍ଚଳରେ ମଧ୍ୟ ମହିଳା ମଦ୍ୟପଙ୍କ ସଂଖ୍ୟାରେ ଅଭିବୃଦ୍ଧି ଘଟିଛି। ମଦ କାରବାର ପାଇଁ ଲାଇସେନ୍ସରେ ମଧ୍ୟ ଅନିୟମିତତା ଦେଖାଦେଉଛି। ମଦ ପାଇଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପରିବାର ଉଜୁଡ଼ିଯିବା ଦେଖାଦେଉଛି। ଦେଶୀ ମଦ ଦ୍ୱାରା ଗ୍ରାମାଞ୍ଚଳର ପରିବେଶ ଓ ଜୀବନ ମଧ୍ୟ ପ୍ରଭାବିତ ହେଉଛି। ଏଥିରୁ ସ୍ପଷ୍ଟ, ରାଜ୍ୟର ଗୁଇନ୍ଦା ବିଭାଗ, ପୁଲିସ, ଇଓଡବ୍ଲ୍ୟୁ ତାର କାମ ସଠିକ୍ ଭାବେ କରୁନଥିଲା ବୋଧେ ଓ ନବୀନ ବାବୁ ଯେଉଁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ କଥା କହୁଥିଲେ, ତାହା ହୁଏତ ଦୀର୍ଘଦିନ ହେବ ଦୁର୍ନୀତିଯୁକ୍ତ ଶାସନରେ ପରିଣତ ହୋଇସାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।